ଗୋଟେ ହରର କମେଡ଼ିର ସବୁ ମିଶ୍ରଣ କରାହେଇଛି ଏବଂ କମ୍ ବଜେଟରେ ଧମାକେଦାର ସିନେମା କେମିତି କରାଯାଏ, ଇଏ ଗୋଟେ ଆଇଡ଼ିଆ। ମୁଁ ଭାବୁଛି ୟାଙ୍କର 5 ଗୁଣା ଖଣ୍ଡେ ଲାଭ ଉଠିବ, କାରଣ ଗୋଟିଏ ଘର ଭିତରେ ସୁଟିଂ, ଗାଡ଼ିରେ ତେଲ ବି ୟାଙ୍କର ଖର୍ଚ୍ଚ ହେଇନି।
ସେ ଧମାକା ଭିତରେ
ଆଜି ରିଲିଜ୍ ହେଇଛି, ମୁଁ କହିବି ମୋଠୁ ଶୁଣିକି ଆଉ ଯେଉଁ ମାନେ ଅନ୍ୟମାନେ କାହିଁ ପ୍ରଭାବିତ କରିବେ? ଆସିକି ଦେଖନ୍ତୁ, ନିଜେ ଆସିକି ଖାଆନ୍ତୁ, ଟେଷ୍ଟ ହେଇଛି କି ନାହିଁ।
ଆଚ୍ଛା ଭାଇ,
ମୁଁ ପଇସା ଦେଇକି କହିଦେବି ସବୁ। ଆଉ ମାନେ ଡର ସେମିତି ଲାଗିଲାନି, କିନ୍ତୁ ବହୁତ ସସ୍ପେନ୍ସ ଥିଲା, ଥ୍ରିଲର୍ ଥିଲା ଏବଂ ପ୍ରତି ସିନ୍ ପରେ ଆଉ ଗୋଟେ ସିନ୍ରେ କ'ଣ ଘଟୁଛି ତାକୁ ଦେଖିବା ପାଇଁ ଗୋଟେ ଉତ୍କଣ୍ଠା ଥିଲା।
ଭାଇ ସବୁ
କିନ୍ତୁ ଜେନେରାଲ ଆମେ କ'ଣ ଡ୍ରାକୁଲା ହରର ଫିଲ୍ମ ଏଇଟା ନୁହଁ ତ ଥିଲା। ସେମାନେ ମଧ୍ୟ ପୂର୍ବରୁ କହିଛନ୍ତି ଗୋଟେ କମେଡ଼ି ହରର ଫିଲ୍ମ, ଯେମିତି ଆପଣ ସ୍ତ୍ରୀ ଫିଲ୍ମ ଦେଖିପାରିଥିବେ, ହାଇଲାଇଟେଡ଼ ଫିଲ୍ମ। ଯେହେତୁ ଓଡ଼ିଆ ସିନେମା, ହିନ୍ଦୀ ସିନେମାରେ ଆପଣ କ'ଣ ଦେଖିବେ, ଯେଉଁ ଭିଏଫ୍ସ ଟିକେ ଗ୍ରାଫିକ୍ ଡିଜାଇନରେ ଗୋଟେ ଭୂତଟାକୁ ଆହୁରି ଅଲଗା ଟାଇପ୍ର ରିପ୍ରେଜେଣ୍ଟେଡ଼ କରାହେଉଥାଏ, କିନ୍ତୁ ସେଭଳି କିଛି ହେଇନି। କିନ୍ତୁ ଫିଲ୍ମଟି ଭଲ ଚାଲିବ, ପଇସା ଅସୁଲ ବୋଲି କୁହାଯାଇପାରିବ।
ୟା ପୂର୍ବରୁ ଆପଣ କେବେ ରାତି 12ଟାରେ କେବେ ଦେଖିଛନ୍ତି ଫିଲ୍ମ?
ନାଇଁ, କେବେ ଦେଖିନି, କାରଣ ଏଇଟା ଫିଲ୍ମ ଆସିନଥିଲା। ଏମିତି ଫିଲ୍ମ ଯଦି କାଲିକି 12ଟା ରାତିରେ ଆସିବ, ତଥାପି ମଧ୍ୟ ଆମେ ଆସିବୁ। ତେଣୁ ପ୍ରଥମ ଥର ପାଇଁ ଆସିଲା, ଗୋଟେ ନୂଆ ଉନ୍ମାଦନା ଯେ ରାତି 12ଟାରେ ଯିବୁ, 3:30ରେ ଘରକୁ ଫେରିବୁ, ଆଉ ଯେଉଁ ସମୟରେ 2ଟା ନିଦ ଭାଙ୍ଗିବା କଥା ସେ ସମୟରେ ଚିଆଁକି ରହିବା। ତେଣୁ ମୁଁ ଭାବୁଛି ଯେଉଁ ସିନେମା ମାନେ ବେଳେବେଳେ ଗୋଟେ ଏକ୍ସପିରିଏନ୍ସ ଥାଏ ଯେ ଆମେ ଆଉ 5-10 ବର୍ଷ କହିବୁ ଏମିତି ଗୋଟେ ଦିନ ମଧ୍ୟ ଯାଇଥିଲୁ ବୋଲି।
ଯଦି କହିବା ଏ ରାତି 12ଟାରେ ପ୍ରମୋସନ୍ କରିବା ବା ପ୍ରିମିୟର କରିବା ପଛରେ ପ୍ରଯୋଜକ ସଂସ୍ଥା ବା ପ୍ରଯୋଜନା ସଂସ୍ଥାର କିଛି ପ୍ରମୋସନ୍ ଉପରେ ଧ୍ୟାନ ଦେଇଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ଫିଲ୍ମର ଯିଏ ପ୍ରଡ୍ୟୁସର ଅଛନ୍ତି କି ଡାଇରେକ୍ଟର ଅଛନ୍ତି, ଯାହା ବି ଯେଉଁମାନେ ଇଏ ବି କରୁଛନ୍ତି, ବିତରଣ କରୁଛନ୍ତି, ସେମାନେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖିବେ କାଲି ଯୋଡ଼ିଏ ଫିଲ୍ମ ରିଲିଜ୍ ହେଉଛି, ଗୋଟିଏ ସବ୍ୟସାଚୀଙ୍କର, ଗୋଟିଏ ବାବୁସାନଙ୍କର। କିନ୍ତୁ ବାବୁସାନଙ୍କର 50ଟି ଶୋ କରାଯାଇଛି ଏବଂ ରାତି 12ଟାରେ ଗୋଟେ ଗୀତ ରହିଛି ବୋଲି ତାକୁ ଲିଙ୍କ କରିକି ଏବଂ ଭୂତ ପିକ୍ଚର ଗୋଟେ କାଲିକି ସକାଳୁ ଗୋଟେ ଆଉ ଗୋଟେ ଟାଇପ୍ର ହାଉଲିଂ କରାଯିବ ବୋଲି ତାକୁ ମଧ୍ୟ ଆଖି ଆଗରେ ରଖିକି କରିଛନ୍ତି ଏବଂ ସିରିଆର ଫୁଲ୍ ହେଇସାରିଲା ପରେ ପୁଣି ସ୍ୱାତୀରେ ପକେଇଛନ୍ତି। ନିଶ୍ଚିତ ଭାବରେ ଆମେ କହିବାଟା ନୂଆ ଆଇଡ଼ିଆ କରିକି ଗୋଟେ କରାଯାଇଛି, ଯେଉଁଥିପାଇଁ ଆପଣ ରାତି 3ଟା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରି ବସିଛନ୍ତି।
ଆପଣଙ୍କୁ ଭାଇ ଡର
ଭାଇ, ଆପଣ ସତ କହିବେ, ଏଇଟା ଆପଣଙ୍କୁ ଫିଲ୍ମ ଦେଖିଲା ଭଳି ଲାଗିଲା ନା ଗୋଟେ ନାଇଟ୍ ଶୋ ଯାତ୍ରା ଦେଖିଲା ଭଳି ଲାଗିଲା?
ଦେଖନ୍ତୁ, ନାଇଁ, ସିନେମା ଦେଖିଲା ଭଳିଆ ଲାଗିଲା। ଯାତ୍ରା ଗୋଟେ ଜିନିଷ ଅଲଗା, ଯାତ୍ରାରେ ଆପଣ ଏତେ ସସ୍ପେନ୍ସ, ଏତେ ଥ୍ରିଲର ପାଇବେନି। ଏଥିରେ କିନ୍ତୁ ପ୍ରତି ସିନ୍ ପରେ ଆପଣ ସ୍କ୍ରିନ୍ ପ୍ଲେଟା ବି ମୋତେ ବହୁତ ଭଲ ଲାଗିଲା। ପ୍ରତି ସିନ୍ ପରେ ଆର ସିନ୍ଟା କ'ଣ ହେବ, ନିଶ୍ଚିତ ଭାବରେ ଗୋଟେ ଦର୍ଶକ ହିସାବରେ ମୁଁ କହିବି, ମାନେ ଆପଣ ମାନେ ନୁହଁ ଯେ ଆପଣ ଯେଉଁଟା କହୁଛନ୍ତି ହରର ଫିଲ୍ମ, ଏଇଟା ହରର ଫିଲ୍ମ ନୁହେଁ, ଏଇଟା କମେଡ଼ି ଫିଲ୍ମ, କମେଡ଼ି ବି ନୁହେଁ। ଗୋଟେ ହରର କମେଡ଼ିର ସବୁ ମିଶ୍ରଣ କରାହେଇଛି ଏବଂ କମ୍ ବଜେଟରେ ଧମାକେଦାର ସିନେମା କେମିତି କରାଯାଏ, ଇଏ ଗୋଟେ ଆଇଡ଼ିଆ। ମୁଁ ଭାବୁଛି ୟାଙ୍କର 5 ଗୁଣା ଖଣ୍ଡେ ଲାଭ ଉଠିବ, କାରଣ ଗୋଟିଏ ଘର ଭିତରେ ସୁଟିଂ, ଗାଡ଼ିରେ ତେଲ ବି ୟାଙ୍କର ଖର୍ଚ୍ଚ ହେଇନି।
ସେ ଧମାକା ଭିତରେ ଆପଣ ପୁରା ଡରିକି କମ୍ବଳ ଘୋଡ଼ି ଯାଇଥିଲେ?
ନା, ଶୀତ ଯୋଗୁଁ। ପ୍ରଥମେ ଭାବିଥିଲୁ ଟିକେ, ମୁଁ ଟିକେ ଚାଉଙ୍ଗା ଲୋକ ବୋଲି ଡରିଯିବି ବୋଲି, କିନ୍ତୁ ସେମିତି କିଛି ଡର ନାହିଁ। କାହିଁକିନା ହିନ୍ଦୀ ଫିଲ୍ମ ହେଲେ କ'ଣ ଆକାଶରୁ ଉଡ଼େଇଥାନ୍ତା, ସେ ଭିଏଫ୍ସ ୟୁଜ୍ କରିଥାନ୍ତା, ଦାନ୍ତରୁ ରକ୍ତ ପୁରା ବାହାରିଥାନ୍ତା, ଇଏ କରିଥାନ୍ତା। ବାବୁସାନ ଯେଉଁ ଖାଉଛନ୍ତି ଗୋଟା ଯେଉଁ ଛେଳିଟା, ସେ ଛେଳିଟା ଗୋଟେ ଖାଇଲା ଭଳିଆ ଦେଖାଯାଉଥାନ୍ତା। ଆମେ ଜାଣିଛୁ ଯେ ଯେତେ କମ୍ ବଜେଟରେ କରାଯାଇପାରିବ, ମୁଁ ଭାବୁଛି ଏଇ 2-4 ଦିନ ଭିତରେ ମଧ୍ୟ ପଇସା ତାଙ୍କର ଉଠିଯିବ, ବିଲକୁଲ ଖର୍ଚ୍ଚ ହେଇନି ସେଥିରେ।
ଚଣ୍ଡୀ, ଏଇ ଯୋଉ ହରର ମୁଭିଟା ହେଲା, କିଛି ଅଲଗା ଡିରେକ୍ଟର ନିର୍ଦ୍ଦେଶକ ମାନଙ୍କୁ ପ୍ରେରଣା ମିଳିବ କି କିଛିଟା ଶିଖିବା ପାଇଁ?
ନିଶ୍ଚିତ ଭାବରେ ଯଦି ଆପଣ ସାଉଥ, ବଲିଉଡ଼, ହଲିଉଡ଼ ସବୁ ମିଶିମିଶି କରି ଆଉ ନିଜର ଓଡ଼ିଆ ଛିଟା ଟିକେ ଦେଇପାରିବେ, ତାହେଲେ ଗୋଟେ କମ୍ ବଜେଟରେ ବଢ଼ିଆ ଫିଲ୍ମ ମାର୍କେଟ ଘାଣ୍ଟିଲା ଭଳିଆ ମଧ୍ୟ ବାହାରି ପାରିବ।
ରାହୁଲ କ୍ୱେଶ୍ଚିନ୍।
ଭାଇ, ସବୁବେଳେ
ଦର୍ଶକ ହିସାବରେ ଆପଣ କ'ଣ ଭାବିଥିଲେ ଆ ଦେହରେ କିଛି ହେଇପାରିଥାନ୍ତା ଯୋଉଟା କି ଲୋକ ଆଉ ଟିକେ ପସନ୍ଦ କରିଥାନ୍ତେ?
ତଳକୁ କରେ ବା।
ଦେଖନ୍ତୁ, ମୁଁ ସେଇଟା କହିବି, ଆଜି ରିଲିଜ୍ ହେଇଛି, ମୁଁ କହିବି ମୋଠୁ ଶୁଣିକି ଆଉ ଯେଉଁ ମାନେ ଅନ୍ୟମାନେ କାହିଁ ପ୍ରଭାବିତ କରିବେ? ଆସିକି ଦେଖନ୍ତୁ, ନିଜେ ଆସିକି ଖାଆନ୍ତୁ, ଟେଷ୍ଟ ହେଇଛି କି ନାହିଁ।
ଆଚ୍ଛା ଭାଇ,
ମୁଁ ପଇସା ଦେଇକି କହିଦେବି ସବୁ। ଆଉ ସେଗୁଡ଼ା ହେବନି।
ସବୁବେଳେ ଅନୁଭବ ଆଉ ବାବୁସାନଙ୍କ ସିନେମାର ଷ୍ଟୋରି ଏତେ ବଢ଼ିଆ ରହୁଛି, ଅନ୍ୟ ହିରୋଙ୍କର ସିନେମାର ସ୍କ୍ରିନ୍ ପ୍ଲେ, କାହାଣୀ କାହିଁକି ଏତେ ଖରାପ ରହୁଛି?
ଆଜ୍ଞା, ଅନୁଭବ ମହାନ୍ତିଙ୍କର, ବାବୁସାନଙ୍କର ଫିଲ୍ମ ଚାଲୁଛି ବୋଲି ତାଙ୍କ ପ୍ରଡ୍ୟୁସର, ତାଙ୍କ ଡିରେକ୍ଟର, ତାଙ୍କର ଆଉ ଯେଉଁ ସେଟଅପ୍ରେ ଆଉ ଯେଉଁ ଯେଉଁ ଦରକାର ତା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି। ଅନ୍ୟ ହିରୋମାନଙ୍କର ଚାଲିବନି। ତେଣୁ ବହୁତ ଲୋକ ଆଗ୍ରହ ଯେ କିଛି ନହେଲେ ମୁଁ ଗୋଟେ ଡିରେକ୍ଟର, କିଛି ନହେଲେ ମୁଁ ଜଣେ ଯେଉଁ ପ୍ରଡ୍ୟୁସର, ମାନେ କିଛି କିଛି ଶୋରେ ଏମିତି କରାହେଉଛି, ଠିକ୍ ସେଇଭଳି ଭାବରେ କରୁଛନ୍ତି। ତେଣୁ ମୁଁ ଭାବୁଛି ସେମିତି ନୁହେଁ ଯେ ହଠାତ୍ କିନା ମଧ୍ୟ ଆଉ ଗୋଟେ କିଏ ନୂଆ ହିରୋ ରାଇଜ୍ କରିପାରେ। ଭଲ କଣ୍ଟେଣ୍ଟ ଆସିବା ଦରକାର। ଆପଣ ଦେଖିଥିବେ ଆଜିକାଲି ତ ଆମର ମୋବାଇଲରେ ଯେଉଁ କଣ୍ଟେଣ୍ଟ ଆସୁଛି ଆହୁରି ଭଲ ଆସୁଛି, ଯେମିତି କଞ୍ଚା ଲଙ୍କାରେ ଯେମିତି ଆସୁଛି। ତେଣୁ ଆମେ ଆଶା କରିବା ଯେ ଓଡ଼ିଶାରେ ଅଧିକା କଳାକାର ସୃଷ୍ଟି ହୁଅନ୍ତୁ, ଆଉ ସବୁଠାରୁ ବଡ଼ କଥା ଆଗ ଦର୍ଶକ ସୃଷ୍ଟି ହୁଅନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।